ବର୍ତ୍ତମାନ ଆମେ ପହଞ୍ଚିଛୁ ଚୌଦ୍ୱାରର ପ୍ରମୁଖ ସ୍ଥାନ OTM ବଜାରରେ, ଯେଉଁଠି ଆପଣମାନେ ସିଧାସଳଖ ଦେଖିପାରୁଥିବେ ଗୋଟେ ଗାଡ଼ି ଓଲଟିଛି, ଯାହା ଜରୁରୀକାଳୀନ ସାମଗ୍ରୀ ଫଳ ନେଇ ଯାଉଥିଲା, ସେ ଗାଡ଼ି ଓଲଟିଛି। ଏବଂ ଏହାର ମୁଖ୍ୟ କାରଣ ହେଉଛି ଏ ମୁଖ୍ୟ ରାସ୍ତା, ଯେଉଁ ରାସ୍ତା ଦୀର୍ଘ 3 ବର୍ଷ ଧରି ମନ୍ଥର ଗତିରେ ଚାଲିଛି। ଟେଣ୍ଡର ଫିକ୍ସିଂ ପରେ ଗାୟତ୍ରୀ କନଷ୍ଟ୍ରକ୍ସନ୍ ଏ ରାସ୍ତା କାମ ସମ୍ପୂର୍ଣ୍ଣ କରିବା ପାଇଁ 2ରୁ 3 ବର୍ଷ ସମୟ ନେଇଥିଲା, କିନ୍ତୁ 3 ବର୍ଷ ହେବ ରାସ୍ତା କାମ ଅଧା ପାନ୍ତିରିଆ ହୋଇ ପଡ଼ି ରହିଛି, ଯାହାଫଳରେ ଅନେକ ନାହିଁ ନଥିବା ଅସୁବିଧା ଲୋକ ଭୋଗୁଛନ୍ତି। ରାସ୍ତା ଚାଲିଛି ସମ୍ପ୍ରସାରଣ, କିନ୍ତୁ ଗଲାଣି 9 ଜଣଙ୍କର ଜୀବନ। ଏ ବିଷୟରେ ଆଲୋଚନା କରିବା ଆମ ସହିତ ଅଛନ୍ତି ଯିଏ ଗାଡ଼ିର ଓନର୍ ଯିଏ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ଜରୁରୀକାଳୀନ ସାମଗ୍ରୀ ଯାଉଥିବା ବେଳେ ସେ କିଭଳି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସାର୍, ଟିକେ ପରିଚୟ ଦେବେ।
ମୁଁ ହ୍ୟାଲୋ, ମୁଁ ଆଠଗଡ଼ର ବ୍ୟବସାୟୀ ଜଣେ। ଚୌଦ୍ୱାର ମୋର ମାଲ ଯାଉଥିଲା। ଏ ଯେଉଁ ଚୌଦ୍ୱାର ମାଛ ମାର୍କେଟ କରେ ଗାଡ଼ି ରାସ୍ତାଠୁ ଦି ଆଣ୍ଠିଏ ଖାଲ ଅଛି। ରାସ୍ତା କାମ ପିଚୁ ହେଇଛି, ପିଚୁଠୁ 2 ହାତ ଖାଲି ଅଛି। ଡ୍ରାଇଭର ସେ ସାମାନ ଆସୁଥିଲା, ସେ ଗାଡ଼ି ଆଗ ଚକା ରହିଲା, ଆଗ ଚକାରେ ପଛ ଚକା ଲାଗିଲା ନାହିଁ, ପଛ ଗାଡ଼ି ପଲଟିଗଲା। ଏ ରାସ୍ତାର ବ୍ୟବହାର ନେଇକି ସବୁ ଜିନିଷ ମୋର ନଷ୍ଟ ହୋଇଛି। ଏ ପୂଜା ସାମଗ୍ରୀ ମୁଁ ସାବିତ୍ରୀ ଟାଇମ୍ରେ ବେପାର କରିବାକୁ ଆସିଥିଲି, ନୂଆ ବେପାର କରୁଛି। ଏ କ୍ଷତିପୂରଣ ମୋର ଦେବେ କିଏ?
ଆପଣ ଏ ବିଷୟରେ କାହାକୁ ଜଣାଇବା ପାଇଁ ଚାହୁଁଛନ୍ତି କି ପ୍ରଶାସନ?
ଏ ରାସ୍ତା କାମ ତ ନେତା ମନ୍ତ୍ରୀମାନେ ପଇସା ନେଇଯାଉଛନ୍ତି, କାମ କିଏ ନେଉଛି ସିଏ ତ କରିପାରୁନି। ନେତା ମନ୍ତ୍ରୀମାନେ ପଇସା ଖାଇଯାଉଛନ୍ତି, ରାସ୍ତା କରୁଛନ୍ତି, କରିବା ଲୋକ ଅଧା ପନ୍ଦରିଆ କରି ଛାଡ଼ି ଦେଉଛନ୍ତି।
ପ୍ରଶାସନ ଚୁପ୍।
ପ୍ରଶାସନ ଚୁପ୍ ରହୁଛି, NSB ଚୁପ୍ ରହୁଛି। ସମସ୍ତେ ଏଠି ଉପର ମହଲେ ପଇସା ଖାଉଛନ୍ତି, ତଳ ମହଲେ କିଛି କାମ ହେଇପାରୁନାହିଁ।
ତ ସିଧାସଳଖ ଦେଖୁଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ, ରାସ୍ତା କାମ ଯୋଗୁଁ ନାହିଁ ନଥିବା ଅସୁବିଧା ଲୋକ ଭୋଗୁଛନ୍ତି ଏବଂ ଦୁର୍ଘଟଣାଗ୍ରସ୍ତ ହୋଇଛି ଗାଡ଼ିଟି ଏବଂ ଅନେକ ଜୀବନ ମଧ୍ୟ ଏଠି ଗଲାଣି, 9 ଜଣଙ୍କର ଜୀବନ ଗଲାଣି ରାସ୍ତାରେ। ଆମ ସହିତ ଆଉ ଜଣେ ଅଛନ୍ତି ଏ ବ୍ୟବସାୟୀ ଭାଇ ଜଣେ, ତାଙ୍କ ସହିତ ଆଲୋଚନା କରିବା। ସାର୍, ଟିକେ ପରିଚୟ ଦେବେ।
ମୃତ୍ୟୁଞ୍ଜୟ ଜେନା। ଆମ ଏଠି ପାଖାପାଖି 3ରୁ 4 ବର୍ଷ ହେଲାଣି ଦେଖୁଛୁ, ରାସ୍ତାର ମରାମତି ଠିକ୍ ଭାବରେ ହେଇପାରୁନି। ଯେଉଁ କାମ ସବୁ ହେଉଛି ସେଇଟା ବି ମାନେ ଏଇଟା ରାସ୍ତା ଭଳିଆ ବି ଲାଗୁନି। ମାନେ ଏଇଟା କ'ଣ, ମାନେ ଏମିତି ତାଠାରୁ ଭଲ ତ ଗାଁ ରାସ୍ତା ଆହୁରି ଭଲ ଅଛି। ଆଉ ଏଇ ଯେଉଁ NH, ଗୋଟେ NH ତିନିଟା ମାନେ ତାର କରିଛି, ମାନେ ଗୋଟେ ଲୋକ ଯିବା ଆସିବା କରିବା ପାଇଁ, ମାନେ ଆଜିକା କୋଭିଡ଼ ଟାଇମ୍ରେ ଅବିକା ଲୋକ ଯିବା ଆସିବା କମ୍ ଅଛି। ଏଇ ଟାଇମ୍ରେ ଯଦି କାମଟାକୁ ଜଲ୍ଦି କରିଦିଅନ୍ତେ, ତାହେଲେ ଲୋକ ଟିକେ ସୁବିଧାରେ ସବୁ ଚଳପ୍ରଚଳ ହେଇପାରନ୍ତା। ଶୁଖିଲା ଆକ୍ସିଡେଣ୍ଟ ହେଉଛି ଏଇପଟେ ଯିବା ଆସିବା କରିବା ଦ୍ୱାରା। ତେଣୁ ସରକାରଙ୍କୁ ଅନୁରୋଧ, ଜଲ୍ଦି ଏଇ କାମଟାକୁ ସାରନ୍ତୁ।
ନିଶ୍ଚିତ ଭାବରେ ଦେଖୁଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ। ଏବଂ ଆଗରୁ ଚୌଦ୍ୱାର ଅନେକ ସ୍ୱେଚ୍ଛାସେବୀ ଅଙ୍ଗ ସଂଗଠନ ଏବଂ ଜାଗରଣ ମଞ୍ଚ ଅନେକ ଥର ପ୍ରାୟ ଦାବିପତ୍ର ଜଣାଇଛନ୍ତି। ଗାୟତ୍ରୀ କନଷ୍ଟ୍ରକ୍ସନ୍ ଯେଉଁ ଠିକା ସଂସ୍ଥା କାମ ନେଇଛି, ଅନେକ ଥର ଜଣାଇଛନ୍ତି, କିନ୍ତୁ କିଛି ବି ଫଳପ୍ରଦ ହୋଇପାରିନାହିଁ। ତେବେ ଦେଖିବାକୁ ବାକି ରହିଲା ଏ ରାସ୍ତା କେବେ ସରୁଛି, ଚୌଦ୍ୱାର ବାସୀ କେବେ ଉପକୃତ ହେବେ ଏବଂ ଏ ଦୁର୍ଘଟଣାରୁ କେବେ ବଞ୍ଚିବେ ଚୌଦ୍ୱାର ବାସୀ। ଚୌଦ୍ୱାରରୁ ବିକାଶ କୁମାର ମହାପାତ୍ରଙ୍କ ସହ ଅଶୋକ କୁମାର ଦାସ, ସ୍ୱାଧିକାର ନ୍ୟୁଜ୍।